ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହୁଁଛି ତା ଜୀବନରେ ସମସ୍ୟା ନ ଆସୁ, ତା ଜୀବନରେ କୌଣସି ପ୍ରକାର ଦୁଃଖ ନ ଆସୁ, ସେ ସବୁବେଳେ ଖୁସିରେ ରହୁ, ଆନନ୍ଦରେ ରହୁ, ତା ଜୀବନଟା ଚିନ୍ତାମୁକ୍ତ ହୋଇ ରହୁ, ସେ ସମ୍ପୂର୍ଣ୍ଣ ରୂପେ ତା ଜୀବନକୁ ଆନନ୍ଦିତ ହିସାବରେ କାଟୁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଏହା କେବେ ବି ସମ୍ଭବ ନୁହଁ। କାରଣ ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ସମସ୍ୟା ଅଛି। ଜୀବନ ଅଛି ତ ସମସ୍ୟା ଅଛି। ଜୀବନ ଅଛି ତ କିଛି ନା କିଛି ଏମିତି ଘଟଣା ଘଟିବ। ଆମେ ଜୀବନକୁ ବଞ୍ଚୁଛନ୍ତି, ଜୀବନଯାତ୍ରା କରୁଛନ୍ତି ମାନେ କିଛି ନା କିଛି ଏମିତି ଲୋକ ମିଳିବେ, ଏମିତି ଘଟଣା ଘଟିବ ଯାହା ଆମ ମନକୁ ପସନ୍ଦ ନୁହଁ। ସେ ଆମ ପାରିବାରିକ କ୍ଷେତ୍ରରେ ହେଉ, ସେ ଆମ କର୍ମ କ୍ଷେତ୍ରରେ ହେଉ କିମ୍ବା ଆମ ବ୍ୟକ୍ତିଗତ ଜୀବନରେ ହେଉ, ମଣିଷ ଚାହୁଁ ନ ଚାହୁଁ ବେଳେବେଳେ ଏମିତି ଘଟଣା ଘଟିଯାଏ, ତାହାକୁ ଦୁଃଖ ଦିଏ, କଷ୍ଟ ଦିଏ। ମଣିଷ ଯେତେବେଳେ ଭାରି ଚିନ୍ତିତ ହୁଏ, ଚାହେଁ ଏ ସମସ୍ତ ଜିନିଷରୁ ମୁଁ କେମିତି ମୁକ୍ତ ହେବି। ଏ ସମସ୍ତ ଜିନିଷରୁ ମୁକ୍ତ ହେବାର ଗୋଟେ ସୁନ୍ଦର ଉପାୟ ଅଛି। ତେଣୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଆପଣ ଯିଏ ବି ଶୁଣୁଛନ୍ତି, ଆକୁ ଭଲ ଭାବରେ ଶୁଣନ୍ତୁ, ଏ ସୁନ୍ଦର କାହାଣୀଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନ ସହିତ ଜଡ଼ିତ। ଆପଣଙ୍କ ଜୀବନରେ ମଧ୍ୟ କୌଣସି ନା କୌଣସି କ୍ଷେତ୍ରରେ କିଛି ଅସୁବିଧା ଥିବ। କାହାର ପାରିବାରିକ ସମସ୍ୟା ଅଛି ତ କାହାର ଚାକିରିଗତ ସମସ୍ୟା ଅଛି, କାହାର ଶରୀରକୁ ନେଇ ସମସ୍ୟା ଅଛି, କାହାର ମନ ସବୁବେଳେ ବ୍ୟତିବ୍ୟସ୍ତ ରହୁଛି, କିଛି ନା କିଛି ସମସ୍ୟା ତ ରହିଛି। ତେଣୁ ଏ ଭିଡ଼ିଓଟିକୁ ଶୁଣିବା ପରେ, ଏ ଭିଡ଼ିଓର ଅମୂଲ୍ୟ ଶିକ୍ଷାକୁ ବୁଝିବା ପରେ ଆପଣ ଏ ସମସ୍ତ ଜିନିଷରୁ ମୁକ୍ତି ପାଇପାରିବେ। ତେଣୁ ଆସନ୍ତୁ, ଗୋଟେ ସୁନ୍ଦର କାହାଣୀ ଏ ସମସ୍ତ ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। କୌଣସି ଏକ ଅଞ୍ଚଳରେ ଜଣେ କୃଷକ ଥିଲା। କୃଷକଟି ବହୁତ ଦୁଃଖୀ ଥିଲା। ପ୍ରତ୍ୟେକ ବର୍ଷ ଯେତେବେଳେ ସେ କ୍ଷତି କରେ, ପ୍ରତ୍ୟେକ ବର୍ଷ ଯେତେବେଳେ ସେ ଚାଷ କରିବା ପାଇଁ ଯାଏ, ତା ମନ ମୁତାବକ ବର୍ଷା ହୁଏନି। ଯେତେବେଳେ ବର୍ଷା ଥାଏ ସେତେବେଳେ ତାର ଆବଶ୍ୟକତା ନଥାଏ, ଯେତେବେଳେ ଖରା ଥାଏ ସେତେବେଳେ ତାର ଖରାର ମଧ୍ୟ ଆବଶ୍ୟକତା ନଥାଏ। ତା ଆବଶ୍ୟକତା ହିସାବରେ ନା ବର୍ଷା ନା ଖରା, ଏ ସମସ୍ତ ଜିନିଷ ହୁଏନି। କଷ୍ଟେ ମଷ୍ଟେ ସେ କ୍ଷତି କରେ, ଚାଷ କରେ, ସେଥିରେ ସେ ଦୁଃଖୀ ଥିଲା। ପରିବାର ଯାହାକୁ ସେ ପେଟ କାଟି ପିଲାମାନଙ୍କୁ ଯେଉଁ ପୋଷିଥିଲା, ବଡ଼ କରୁଥିଲା, ଜଣେ ଗରିବ ସାଧାରଣ ବ୍ୟକ୍ତି, ତେଣୁ ପରିବାର ଚଳେଇବା ମଧ୍ୟ ତା ପାଇଁ ଏତେ ସହଜ ନଥିଲା। ତେଣୁ ଏ ପିଲାମାନଙ୍କୁ ଯେତେବେଳେ ବଢ଼େଇଥିଲା, ନିଶ୍ଚିତ ଭାବରେ ତାପରେ କିଛି ଆଶା ଆକାଂକ୍ଷା ରହିଥିଲା। ସେ ପିଲାମାନଙ୍କୁ ଯେତେବେଳେ କିଛି କହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲିର ପିଲାମାନେ ଯେ ସମ୍ପୂର୍ଣ୍ଣ ରୂପେ ପିତାମାତାଙ୍କ କଥାକୁ ପାଳନ କରୁନାହାନ୍ତି।